କେଉଁଠାରେ ଯଦି ଆପଣ ଏହି ପୁଷ୍ପକୁ ଦେଖୁଛନ୍ତି, ତାହେଲେ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣ ଜୀବନରେ ଧନବାନ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ଏହି ପୁଷ୍ପ ଦ୍ୱାରା ଆପଣ କେବଳ ଗୋଟିଏ ଉପାୟ କରିଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ସର୍ବସ୍ୱ ଧନ ସମ୍ପତ୍ତି ଉତ୍ପନ୍ନ ହେବ। ବର୍ଷ ବର୍ଷ ଧରି ଯେଉଁ ଧନ ସମ୍ପତ୍ତିକୁ ସଞ୍ଚିତ କରିପାରୁନାହାନ୍ତି, ଏହି ପୁଷ୍ପ ଆପଣଙ୍କୁ କୋଟିପତି କରିଦେବ। ଘରେ ସଦାସର୍ବଦା ଧନ ଆଉ ସମ୍ପତ୍ତିର ଉତ୍ପନ୍ନ ହେଉଥିବ। ତାହେଲେ ମନେ ରଖନ୍ତୁ, ଏହି ଉପାୟ କଲାବେଳେ ଆପଣ ଗୁପ୍ତରେ ଯେକୌଣସି କାର୍ଯ୍ୟ କରିବ, ତାହା ସିଦ୍ଧି ପ୍ରାପ୍ତ ଦେଇଥାଏ। ଏହି ଉପାୟ କରନ୍ତୁ, ସେ ପୁଣି ଗୁପ୍ତରେ ରଖନ୍ତୁ। ତ ଚାଲନ୍ତୁ ଜାଣିବା ଏହି ପୁଷ୍ପର ନାମ। ଏହି ପୁଷ୍ପ ଦ୍ୱାରା କେବଳ ଧନ ସମ୍ପତ୍ତି ଆକର୍ଷିତ ହୋଇ ଚୁମ୍ବକ ପରି ନିଜ ଘରକୁ ଟାଣି ଆସିନଥାଏ, ବରଂ ତା ସାଥିରେ ଯେତେ ମଧ୍ୟ ସମସ୍ୟା ରହିଛି ତା ମଧ୍ୟ ଦୂରେଇ ଯାଇଥାଏ। ସେଥିପାଇଁ ପ୍ରକୃତ ସତ୍ୟତା ଆମେ ଏବେ ଜାଣିପାରିବା। ଆପଣ ମନେ ରଖନ୍ତୁ, ଏହି ପୁଷ୍ପ ବିଭିନ୍ନ ପ୍ରକାରର କଲର ରହିଛି ବା ରଙ୍ଗ ରହିଛି। ଏହି ପୁଷ୍ପ 5 ପ୍ରକାର ରଙ୍ଗ, ଯେମିତି ଆପଣ ଜାଣିଥିବେ ଧଳା ରଙ୍ଗ, ଲାଲି ରଙ୍ଗ, ବିଭିନ୍ନ ଗୋଲାପୀ ରଙ୍ଗ, ଅଲଗା ଅଲଗା ପ୍ରକାର ରଙ୍ଗ ରହିଛି। କିନ୍ତୁ ଏହି ରଙ୍ଗ ଭିତରୁ ସର୍ବପ୍ରଥମ ରଙ୍ଗ ହେଉଛି ଗୋଲାପ ରଙ୍ଗ। ଏହି ଗୋଲାପ ରଙ୍ଗ ଦ୍ୱାରା ଆପଣଙ୍କର ସବୁକିଛି ଉପାୟ ସିଦ୍ଧି ପ୍ରାପ୍ତ କରିପାରିବ। ଯାହା ଚାହିଁବ ଆପଣଙ୍କୁ ପ୍ରାପ୍ତିତ ହୋଇପାରିବ। ଏହି ପୁଷ୍ପକୁ ଆପଣ ଯଦି ଯେକୌଣସି ସ୍ଥାନରେ ଦେଖନ୍ତି, ତାହେଲେ ତୁରନ୍ତ ଆପଣଙ୍କ ଘରକୁ ନେଇ ଆସନ୍ତୁ। ଏହି ପୁଷ୍ପ ଯେକୌଣସି ବି ରାସ୍ତାଘାଟରେ ଥାଉ, ଅନ୍ୟ କାହାରି ମଧ୍ୟ ପାଖରେ ଥାଉ, କିମ୍ବା ଆପଣ ଯଦି ଏହି ପୁଷ୍ପ ନିଜ ଘରେ ମଧ୍ୟ ଲଗାଇଛନ୍ତି, ତାହେଲେ ମଧ୍ୟ ଆପଣ ଉପାୟ କରିପାରିବେ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଆପଣମାନେ ମନେ ରଖନ୍ତୁ, ଏହି ପୁଷ୍ପର ନାମ ହେଉଛି ସଦାବିହାରୀ ପୁଷ୍ପ ବା ଫୁଲ। ଏହି ଫୁଲ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଖାଯାଏ, ପ୍ରତ୍ୟେକ ପୂଜା କରୁଥିବା ନାରୀମାନଙ୍କୁ ମଧ୍ୟ ଦେଖାଯାଏ ବା ମିଳିଥାଏ। ଏହି ପୁଷ୍ପ ଭଗବାନ ପାଖରେ ଚଢ଼ାଯାଏ। ଏହି ପୁଷ୍ପ ଦ୍ୱାରା ବିଭିନ୍ନ ସମସ୍ୟା ମଧ୍ୟ ଦୂରେଇ ଯିବ। ତ ଆପଣ ସର୍ବପ୍ରଥମେ ମନେ ରଖନ୍ତୁ, କେଉଁ ସବୁ ସମସ୍ୟା ଏହି ପୁଷ୍ପ ଦ୍ୱାରା ଟଳିଥାଏ। ନାରୀମାନଙ୍କର ସମସ୍ୟା ନିଜର ଚୁଟି ବା ନିଜର କେଶକୁ ନେଇ ଏହି ସବୁ ସମସ୍ୟା ଏହି ପୁଷ୍ପ ନଷ୍ଟ କରିଥାଏ। ମନେ ରଖ, ଯେକୌଣସି ବି ନାରୀ ବା କନ୍ୟାର ଯଦି ତାଙ୍କର ଚୁଟି ବା କେଶ ବୟସ ନ ହେବା ପୂର୍ବରୁ ନିଜର କେଶର ରଙ୍ଗ ଧଳା ହୋଇଯାଉଛି, ତାହେଲେ ସେପରି ନାରୀ ତିନୋଟି ପୁଷ୍ପକୁ ନେଇ ଆସିବେ। ଗୋଟିଏ ଯେକୌଣସି ବି ପାତ୍ରରେ କିଛି ଜଳ ରଖିବେ। ତାପରେ ଏହି ତିନୋଟି ସଦାବିହାରୀ ପୁଷ୍ପକୁ ସେହି ଜଳ ମାଧ୍ୟମରେ ପକାଇବେ। କେବଳ 2ରୁ 3 ମିନିଟ୍ ଛାଡ଼ିଦେବେ। ସେହି ଜଳରୁ ପୁଷ୍ପ କାଢ଼ି ଫୋପାଡ଼ି ଦେବେ। ସେହି ଜଳକୁ ଯଦି ପାନ କରିବେ, ଏମିତି ଭାବରେ କେବଳ 3 ଦିନ 3 ଥର ଯେକୌଣସି ବି ମହିଳା ବା ଯେକୌଣସି ବି କନ୍ୟା ଯଦି ପିଅନ୍ତି, ସେହି ମହିଳା ବୃଦ୍ଧା ଅବସ୍ଥା ଆସିଲେ ମଧ୍ୟ ତାଙ୍କର ଚୁଟି ବା ତାଙ୍କର କେଶ କେବେ ବି କଳା ରଙ୍ଗ ବିନା ଅନ୍ୟ କୌଣସି ବି ରଙ୍ଗରେ ବାସ୍ତବିତ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ଯଦି ଆପଣଙ୍କର କେଶର ରଙ୍ଗ ସଦାସର୍ବଦା କଳା ରଙ୍ଗର ରହିବାକୁ ଚାହୁଁଛନ୍ତି, ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣ କେଶ ସଦାସର୍ବଦା ଅତ୍ୟଧିକ ସୁନ୍ଦରତା ଦେଖାଦେବ। ଏହା ହେଉଛି ଯେକୌଣସି ବି ମହିଳାର କେଶର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଦ୍ୱିତୀୟ ସମସ୍ୟା କିପରି ସମାଧାନ ହେବ ମନେ ରଖ। ଏହି ସଦାବିହାରୀ ଫୁଲ କେବଳ ଧନକୁ ଟାଣି ନଥାଏ, ବରଂ ଏହି ପୁଷ୍ପ ଦ୍ୱାରା ଯେତେ ମଧ୍ୟ ରୋଗ ରହିଛି ତାହାର ଅନ୍ତ ମଧ୍ୟ କରିଥାଏ। ରୋଗ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ ଏହି ସଦାବିହାରୀ ପୁଷ୍ପ। ଏହି ପୁଷ୍ପ ଆଉ ପୁଷ୍ପର ପତ୍ର ମଧ୍ୟ ଅତ୍ୟଧିକ ମଜବୁତ। ତ ଆପଣମାନେ ଜାଣି ରଖ, ଯେକୌଣସି ବି ବ୍ୟକ୍ତିଙ୍କର ଯଦି ନିଜର ଦାନ୍ତ ବା ନିଜ ମୁଖରୁ ଯଦି ଦୁର୍ଗନ୍ଧ ବାହାରୁଛି, ନିଜ ମୁଖରୁ ଯଦି ଦୁର୍ଗନ୍ଧ ବାହାରୁଛି କିମ୍ବା ନିଜର ମୁଖରେ ରହିଥିବା ଦାନ୍ତର ଯଦି କୌଣସି ସମସ୍ୟା ରହିଛି, ତାହେଲେ ମଧ୍ୟ ଏହି ପୁଷ୍ପ ଯଦି ଯେକୌଣସି ବ୍ୟକ୍ତି କେବଳ ରାତ୍ରରେ 5ରୁ 6ଟି କିମ୍ବା 7ଟି ସଦା ବିହାରୀ ପୁଷ୍ପକୁ ନେଇ ଆସନ୍ତି, ଗୋଟିଏ ପାତ୍ରରେ ଜଳ ରଖି ଏହି 7ଟି ପୁଷ୍ପକୁ ପକାଇ ଦିଅନ୍ତି, ପ୍ରାତଃ ସମୟରେ ଖାଲି ପେଟରେ ଯେକୌଣସି ବି ବ୍ୟକ୍ତି ଯଦି ଏହି ଜଳକୁ ପାନ କରନ୍ତି, ତାହେଲେ ତାଙ୍କର ମୁଖରୁ ଆସୁଥିବା ଦୁର୍ଗନ୍ଧ, ଦ୍ୱିତୀୟରେ ହେଉଛି ଦାନ୍ତର ସମସ୍ୟା, ତୃତୀୟରେ ହେଉଛି ମୁଖରେ ଯେକୌଣସି ବି ସମସ୍ୟା ଥିବ ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଏହି ପୁଷ୍ପ ଦ୍ୱାରା ଆପଣଙ୍କର ସବୁକିଛି ସମସ୍ୟା ମଧ୍ୟ ଟଳିଯିବ। ଏହା ସତ୍ୟ ଅଟେ। ଆପଣମାନେ ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ସଦା ବିହାରୀ ଫୁଲ କିପରି ଧନକୁ ଆକର୍ଷିତ କରି ନିଜ ଆଡ଼େ ଟାଣିଥାଏ, ଏକଥା ମନେ ରଖ। ତ ଚାଲନ୍ତୁ ଜାଣିବା ସେହି ଉପାୟ। ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ସଦାସର୍ବଦା ନିଜ ଘରେ ସ୍ଥାୟୀ ଭାବରେ ରଖିବାକୁ ଚାହୁଁଥିଲେ ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଧନର ଦେବୀ ମା ଲକ୍ଷ୍ମୀ ଯାହା ଉପରେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି, ତାଙ୍କୁ ବରଦାନ ପ୍ରଦାନ କରନ୍ତି। ତାଙ୍କର ବରଦାନ ପାଇବା ମାତ୍ରେ ଜୀବନରେ ଯେତେ ମଧ୍ୟ ଦରିଦ୍ରତା ଥାଉ ନା କାହିଁକି କିମ୍ବା ଭିକ୍ଷୁକ ଅବସ୍ଥା ଥାଉ ନା କାହିଁକି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେତୁ ଗୋଟିଏ ରାଜାଠାରୁ ଜୀବନ ଉର୍ଦ୍ଧ୍ୱ ଭାବରେ ବଞ୍ଚିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ। ସେଥିପାଇଁ ମନେ ରଖନ୍ତୁ, ମା ଲକ୍ଷ୍ମୀ ଯେକୌଣସି ବ୍ୟକ୍ତିଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ରାଜାଠାରୁ ଅଧିକ ଉତ୍ତମ ଜୀବନ ବଞ୍ଚିବାର ତାକୁ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହି ପୁଷ୍ପ ଆପଣ ଯଦି ଉପାୟ କରନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ସଦାସର୍ବଦା ସ୍ଥାୟୀ ଭାବରେ ରହିଯିବେ, ଅନ୍ୟ କୌଣସି ବି ଜାଗାକୁ ଯାଇପାରିବେ ନାହିଁ। ଏହି ଉପାୟକୁ ଆପଣ ଗୁପ୍ତରେ କରିଦିଅନ୍ତୁ। ଚାଲନ୍ତୁ ଜାଣିବା। ତା ପୂର୍ବରୁ ମନେ ରଖନ୍ତୁ, ଏହି ସଦା ବିହାରୀ ପୁଷ୍ପ କେବଳ ଧନକୁ ମଧ୍ୟ ଟାଣି ନଥାଏ, ବରଂ ଶତ୍ରୁକୁ ମଧ୍ୟ ବିନାଶ କରିଥାଏ। ତ ସର୍ବପ୍ରଥମେ ମନେ ରଖ, ମା ଲକ୍ଷ୍ମୀଙ୍କୁ କିପରି ସନ୍ତୁଷ୍ଟ କରି ନିଜ ଘରକୁ ଆକର୍ଷିତ ବା ଚୁମ୍ବକ ପରି ଟାଣିଥାଏ ଏହି ସଦା ବିହାରୀ ଫୁଲ। ଯେକୌଣସି ବି ମହିଳା ଯେତେବେଳେ ଯେକୌଣସି ଭଗବାନଙ୍କୁ ପୂଜା ଆରାଧନା କରନ୍ତି, ସ୍ନାନ ପରେ ଏହି ସଦା ବିହାରୀ ଫୁଲ ଆପଣଙ୍କୁ ଯଦି ଯେକୌଣସି ସ୍ଥାନରୁ ଦେଖାଦେଉଛି, ଏହି ପୁଷ୍ପକୁ କେବେ ବି ହାତଛଡ଼ା ନକରି ପୁଷ୍ପକୁ ତୋଳି ଆଣନ୍ତୁ ନିଜ ପାଖକୁ। ଅନ୍ୟ କୌଣସି ବି ସ୍ଥାନରେ ଥାଉ କିମ୍ବା କୌଣସି ରୋଡ଼ ପାଖରେ ଥାଉ ବା ଆପଣ ଯଦି ଲଗେଇଛନ୍ତି, ଏହି ସଦା ବିହାରୀ ପୁଷ୍ପକୁ ତୋଳନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମନେ ରଖ, ପ୍ରତ୍ୟେକ ଗୁରୁବାର ଦିନ ସଦା ବିହାରୀ ପୁଷ୍ପ ମା ଲକ୍ଷ୍ମୀଙ୍କ ଚରଣରେ କିମ୍ବା ନାରାୟଣଙ୍କ ଚରଣରେ ଯେକୌଣସି ବ୍ୟକ୍ତି ଏହି ପୁଷ୍ପକୁ ଅର୍ପଣ କରନ୍ତି, କେବଳ 21 ଦିନ ଭିତରେ ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ସାଙ୍ଗେ ସାଙ୍ଗେ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଭୁବନରେ ସ୍ଥାୟୀ ଭାବରେ ରହିପାରିବେ। ଏହା ସତ୍ୟ ଅଟେ। ମା ଲକ୍ଷ୍ମୀଙ୍କର ଚରଣରେ ଆପଣ ଯଦି ଏହି ସଦା ବିହାରୀ ପୁଷ୍ପ ରଖନ୍ତି, ତାହେଲେ ଆପଣଙ୍କୁ ଆଶୀର୍ବାଦ ନିହାତି ଭାବରେ ପ୍ରାପ୍ତିତ ହୋଇପାରିବ। ଏହା ସତ୍ୟ। ଏବେ ମନେ ରଖନ୍ତୁ, ଏହି ସଦା ବିହାରୀ ଫୁଲ ମା ଲକ୍ଷ୍ମୀ ତ ସ୍ଥାୟୀ ଭାବରେ ଆପଣଙ୍କ ଘରେ ରହିଯିବେ। କାହିଁକି ନା ଆପଣ ଦେଖିଥିବ, ଯେକୌଣସି ବି ସ୍ଥାନ ଯଦି ଆପଣଙ୍କୁ ଅତିରୁ ଅତ୍ୟଧିକ ସୁନ୍ଦର ଲାଗୁଛି, ସେହି ଜିନିଷ ବା ସେହିଥିକୁ ଛାଡ଼ି ଆପଣ ଅନ୍ୟ କୌଣସି ବି ଜାଗାକୁ ଯିବା ପାଇଁ କେବେ ବି ପ୍ରସ୍ତୁତ ହୋଇପାରିବେ ନାହିଁ। ଠିକ୍ ସେପରି ମା ଲକ୍ଷ୍ମୀଙ୍କୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଚରଣରେ ପୁଷ୍ପ ଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ସନ୍ତୁଷ୍ଟ ହୋଇ ନିଜ ଘରକୁ ଆସିଥାନ୍ତି। ଏବେ ଚାଲନ୍ତୁ ଜାଣିବା, ଆପଣ ଯଦି ଏହି ସଦା ବିହାରୀ ପୁଷ୍ପର ପ୍ରତ୍ୟେକ ଧନ ସମ୍ପତ୍ତିକୁ ନିଜ ଆକର୍ଷଣରୁ ଟାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଉପାୟକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେଥିପାଇଁ ଆପଣ ଚାଲନ୍ତୁ ଜାଣିବା। ଏହି ସଦା ବିହାରୀ ପୁଷ୍ପ ପ୍ରତ୍ୟେକ ଜୀବନକୁ ମଧ୍ୟ ବଦଳାଇ ଦେଇଛି। ସଦା ବିହାରୀ ପୁଷ୍ପ ଦେଖିବାକୁ ଅତ୍ୟଧିକ ସୁନ୍ଦର, ତା କାମ ବି ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ଏହି ପୁଷ୍ପକୁ ସଦାସର୍ବଦା ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରନ୍ତୁ, ଭଗବାନ ହରିଙ୍କର ପାଦରେ ମଧ୍ୟ ଅର୍ପଣ କରିଦିଅନ୍ତୁ। ମନେ ରଖନ୍ତୁ, 21 ଦିନ ଆପଣ କରିବେ, 21 ଦିନ ଭିତରେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏବେ ଚାଲନ୍ତୁ ଜାଣିବା ଏହି ସଦା ବିହାରୀ ପୁଷ୍ପ ଆଉ ଆପଣଙ୍କର ଏମିତି କେଉଁ ସବୁ ସମସ୍ୟା ରହିଛି ଗୁପ୍ତରେ, ଯାହା ଆପଣଙ୍କର ସର୍ବସ୍ୱ ଇଚ୍ଛାକୁ ପୂରଣ କରିହେବ। ମନେ ରଖନ୍ତୁ, ଏହି ସଦା ବିହାରୀ ପୁଷ୍ପ ଆପଣମାନେ ଯଦି ନିଜ ଶତ୍ରୁକୁ ବିନାଶ କରିବା ପାଇଁ ଭାବୁଛନ୍ତି ବା ପରାସ୍ତ କରିବା ପାଇଁ ଭାବୁଛନ୍ତି, ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଯେକୌଣସି ବି ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଆପଣ ଯଦି ଏହି ସଦା ବିହାରୀ ପୁଷ୍ପକୁ ପାଇଯାଆନ୍ତି, ସେହି ଜାଗାରୁ ବା ଯେକୌଣସି ଜାଗାରୁ ମଧ୍ୟ ଏହି ପୁଷ୍ପକୁ ତୋଳି ଆଣନ୍ତୁ ଆଉ ଏମିତିକା ଚମତ୍କାର କରନ୍ତୁ। ଏହି ପୁଷ୍ପ ଯେତେବେଳେ ଆପଣ ନିଜ ଘରକୁ ଆଣିବେ, କେବଳ ମଙ୍ଗଳବାର ଦିନ ଆଉ ଶନିବାର ଦିନ, ଏହି ବାର ଭିତରେ ଆପଣ ସଦା ସର୍ବଦା ମନେ ରଖିବେ କି ଏହି ବାରରେ ଯେକୌଣସି କାର୍ଯ୍ୟ କରିଲେ ସଦାସର୍ବଦା ସିଦ୍ଧିପ୍ରାପ୍ତ ଦେଇଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ତ ପ୍ରତ୍ୟେକ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଉପାୟ କରନ୍ତୁ, ସେ ପୁଣି ଗୁପ୍ତରେ ରଖିବାକୁ ଚେଷ୍ଟା ମଧ୍ୟ କରିଦିଅନ୍ତୁ। ଯେତେବେଳେ ଆପଣ ଏହିସବୁ ବାରରେ ଆପଣ ପୁଷ୍ପକୁ ଯଦି ମିଳିଯାଉଛି, ଆପଣଙ୍କ ଶତ୍ରୁକୁ ପରାସ୍ତ କରିବା ପାଇଁ ସେହି ପୁଷ୍ପକୁ ଧରି ଆପଣ ମନେ ରଖ, ସେହି ପୁଷ୍ପକୁ ଧରି ଆପଣ ନିଜ ଶତ୍ରୁର ଘର ଆଗକାନି କିମ୍ବା ପଛକାନି ଯେକୌଣସି ମାଟି ଥିବ, ସେହି ମାଟି ତଳେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗଣି ଗଣି କେବଳ 7ଟି ସଦା ବିହାରୀ ପୁଷ୍ପକୁ ଆପଣ ସେହି ମାଟି ତଳେ ଖାଣ କରିଦିଅନ୍ତୁ। ସେହି ପୁଷ୍ପକୁ ସମ୍ପୂର୍ଣ୍ଣ ଭାବରେ ମାଟି ତଳେ ପକାଇ ପୋତି ଦିଅନ୍ତୁ। ଦେଖନ୍ତୁ, ଗତକାଲି ଆପଣଙ୍କର ଶତ୍ରୁ ପରାସ୍ତ ନିଶ୍ଚିତ ଭାବରେ ଘଟିବ। ଏହି ପୁଷ୍ପ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ସେଥିପାଇଁ ତ କୁହାଯାଉଛି, ଏହି ପୁଷ୍ପକୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ଏହି ଉପାୟ ନିହାତି ଭାବରେ ଥରେ କରିଦିଅନ୍ତୁ। ଆପଣଙ୍କ ପାଖରେ ସଦାସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହୋଇଯିବ। ଏବେ ତୃତୀୟ କଥା ମନେ ରଖ, ଆପଣ ଯଦି ନିଜ ଘରେ ରୋଜଗାର କରୁଥିବା ଧନକୁ ସଞ୍ଚିତ କରିବା ପାଇଁ ଭାବୁଛନ୍ତି, ଏହି ଉପାୟ ଏହି ପୁଷ୍ପ ଦ୍ୱାରା ଆପଣ କରିନିଅନ୍ତୁ। ମନେ ରଖନ୍ତୁ, ଯେକୌଣସି ବି ଗୁରୁବାର ଦିନରେ ଆପଣ ଯଦି ଏହି ସଦାବିହାରୀ ଫୁଲ କେବଳ 11ଟି ସଦାବିହାରୀ ଫୁଲ ତୋଳି ନିଜ ଘରକୁ ଆଣନ୍ତି, କେବଳ ଗୁରୁବାର ଦିନ ମନେ ରଖ, ଏକ ଲାଲ ହୋଇଥିବା କପଡ଼ାଟିଏ ଆଣନ୍ତୁ। ସେହି କପଡ଼ା ଭିତରେ ଏହି ସଦାବିହାରୀ ପୁଷ୍ପକୁ ରଖିଦିଅନ୍ତୁ, 11ଟି ପୁଷ୍ପ। ପୁଷ୍ପ ଉପରେ କିଛି ଅକ୍ଷତ ଚାଉଳ ରଖନ୍ତୁ। ଅକ୍ଷତ ଚାଉଳ ଗୋଟିଏ ଏମିତିକା ଚମତ୍କାର ଜିନିଷ, ଯାହା ମା ଲକ୍ଷ୍ମୀଙ୍କ ସାଥିରେ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ଭରିପୂର୍ଣ୍ଣ ରହିଛି, ଯାହା ସିଦ୍ଧିପ୍ରାପ୍ତ କରିଥାଏ, ଯେକୌଣସି କାର୍ଯ୍ୟରେ ସଫଳତା ଦେଇଥାଏ। ସେଥିପାଇଁ ଏହି ଅକ୍ଷତ ଚାଉଳ ଆଉ ସଦା ବିହାରୀ ପୁଷ୍ପକୁ ଏକତ୍ରିତ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣ ଯଦି କିଛି ସମସ୍ୟା ରହିଛି, ଧନକୁ ସଞ୍ଚିତ କରିପାରୁନାହାନ୍ତି କିମ୍ବା ଋଣରେ ସର୍ବସ୍ୱ ଧନ ସମ୍ପତ୍ତି କ୍ଷୟ ହୋଇଯାଉଛି, ଏହି ଉପାୟ କରନ୍ତୁ। ଗୋଟିଏ ଛୋଟିଆ କାଗଜରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଲେଖିଦିଅନ୍ତୁ। କାଗଜକୁ ଆପଣ ସେହି ଲାଲ ହୋଇଥିବା କପଡ଼ା ପୁଟୁଳିରେ ରଖିଦିଅନ୍ତୁ। ସେହି ପୁଟୁଳିକୁ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ଦିଅନ୍ତୁ। ପୁଟୁଳିକୁ ନେଇ ଆପଣ ନିଜର ରଖିଥିବା ବା ଭଗବାନଙ୍କୁ ପୂଜା କରୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖନ୍ତୁ, ସବୁକିଛି ବିପଦ ଅନ୍ତ ହୋଇଯିବ।
କୌଣସି ବି ଦୁଃଖ କଷ୍ଟ ସ୍ପର୍ଶ ହୋଇପାରିବ ନାହିଁ। ସେହି ପୁଷ୍ପକୁ ଆପଣ ନିଜ ଠାକୁର ଘରେ କେବଳ ଗୋଟିଏ ରାତ୍ର ପାଇଁ ରଖନ୍ତୁ। ତା ପରଦିନ ସକାଳୁ ସ୍ନାନ ପରେ ସେହି ପୁଟୁଳିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ପ୍ରତ୍ୟେକ ଦେବୀ ଦେବତା ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି ଆଉ ବର ବି ମଧ୍ୟ ପ୍ରଦାନ କରନ୍ତି। ତାଙ୍କ ଘରେ ବଡ଼ରୁ ବଡ଼ ସମସ୍ୟା ଆସିଥାଉ ନା କାହିଁକି, କେବେ ବି ତାଙ୍କ ଜୀବନରେ ଏପରି ଦୁର୍ଘଟଣା ଘଟିପାରିବ ନାହିଁ। ସେଥିପାଇଁ ଆପଣମାନେ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଆପଣ ଏହି ଉପାୟ କଲାବେଳେ ମନେ ରଖ, ଆପଣ ମୁଖରେ ମଧ୍ୟ କେବଳ 3 ଥର କହିଦିଅନ୍ତୁ ପ୍ରତ୍ୟେକ ସମସ୍ୟା ନହେଲେ କିଛି ପାଇବାର ଇଚ୍ଛୁକ ଥିବ। ଏମିତି କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ନିହାତି ଭାବରେ ପ୍ରାପ୍ତିତ ହୋଇପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ଯଦି ଏହି ଉପାୟ ନିଜର ଘର ଆଲମରାରେ ରଖିଦିଅନ୍ତି, ତାଦ୍ୱାରା ମା ଲକ୍ଷ୍ମୀଙ୍କର ପ୍ରଚୁର କୃପା ପ୍ରାପ୍ତ ହେବ, ସର୍ବସ୍ୱ ଦୁଃଖ କଷ୍ଟ ଚାଲିଯିବ। ସେଥିପାଇଁ କୁହାଯାଉଛି ଏହି ପୁଷ୍ପ ଆପଣଙ୍କୁ କୋଟିପତି କରିଦେବ। ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ସଦା ବିହାରୀ ପୁଷ୍ପ ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ଦୂର କରିଦେବ। ଏହି ପୁଷ୍ପ ଆପଣଙ୍କ ଶତ୍ରୁକୁ ପରାସ୍ତ କରିବ, ଆପଣଙ୍କ ଋଣକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ, ଘରେ ଧନ ସମ୍ପତ୍ତି ଉତ୍ପନ୍ନ କରିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।